ଦର୍ଶକ ବନ୍ଧୁ, ନମସ୍କାର। ଏବେ ମୁଁ ଭଉଣୀ ଘରକୁ ଆସିଛି, ସାନ ଭଉଣୀ ଘରକୁ, ଆଉ ତା ବାଡ଼ିରେ ପ୍ରବଳ ମନ୍ଦାର ଫୁଲ। ଏତେ ସାରା ମନ୍ଦାର ଫୁଲକୁ ଦେଖି ମୋ ମନ ଉଚ୍ଛନ୍ନ। କାହିଁକି ନା ମନ୍ଦାର ଫୁଲ ରସରେ ମୁଁ ବନେଇବି ନାଇଟ୍ କ୍ରିମ୍, ବନେଇକି ନେବି। ଆପଣ ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ କ୍ରିମ୍ ଲଗାଉଛନ୍ତି, ନାଇଟ୍ କ୍ରିମ୍ ଲଗାଉଛନ୍ତି, ଯାହାର ଦାମ ବି ବହୁତ ଅଧିକା। କିନ୍ତୁ ଯଦି ଆପଣଙ୍କ ପାଖରେ ମନ୍ଦାର ଫୁଲ ଅଛି ଆଉ ଘରୋଇ କିଛି ଉପକରଣ ଅଛି, ସେଥିରେ ଆମେ ସୁନ୍ଦର ନାଇଟ୍ କ୍ରିମ୍ କେମିତି ବନେଇ ପାରିବା, ଯାହା ଆପଣଙ୍କ ତ୍ୱଚାକୁ ଉଜ୍ଜଳ କରିବା ସହିତ ସଫ୍ଟ ବି ରଖିବ। ରାତିରେ ଲଗେଇବେ ଆଉ ସକାଳ ହେଲେ ମୁହଁକୁ ଧୋଇଦେବେ। ଦେଖିବେ, 8-10 ଦିନ ବା 15 ଦିନ ପରେ ଆପଣଙ୍କ ଚେହେରାର ଗ୍ଲୋ ଆଉ ତାର ସଫ୍ଟନେସ୍ ବହୁ ମାତ୍ରାରେ ପରିବର୍ତ୍ତନ ହେଇଯାଇଥିବ। ତେବେ ଆସନ୍ତୁ, ଆଜି ଆମେ ମନ୍ଦାର ଫୁଲରୁ ବନେଇବା ଗୋଟେ ସ୍ପେସିଆଲ ଫେସିଆଲ ନାଇଟ୍ କ୍ରିମ୍। ମନ୍ଦାର ଫୁଲର ନାଇଟ୍ କ୍ରିମ୍ ଅଥବା ତାକୁ ମନ୍ଦାର ଫୁଲର ଲୋସନ କହିପାରିବେ। କ୍ରିମ୍ ବନେଇଲେ ଟିକେ ଥିକ୍ ବନେଇବେ ଆଉ ଲୋସନ ବନେଇଲେ ଟିକେ ପତଳା। ମୁଁ ମିଡ଼ିୟମ୍ ଟେକ୍ସଚରରେ ବନେଇବାକୁ ଯାଉଛି, ଯାହାକୁ ଆପଣ ଫେସ୍, ବଡି ଆଉ ବାଳରେ ବି ଲଗେଇ ପାରିବେ। ମନ୍ଦାର ଫୁଲ, ମୁଖ୍ୟତଃ ଏହି ଫୁଲ ହିନ୍ଦୁ ଦେବଦେବୀମାନଙ୍କ ପୂଜାରେ ଲାଗିଥାଏ। ମନ୍ଦାର ଫୁଲ ଯେ କେବଳ ପୂଜାରେ ଲାଗେ ତାହା ନୁହେଁ, ଏହି ଫୁଲରେ ଅଛି ଅନେକ ଔଷଧୀୟ ଗୁଣ। ଏହି ଫୁଲ ଗଛର ପତ୍ର, ଫୁଲ, ଚେର ଆଦିକୁ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ବ୍ଲଡ଼ ପ୍ରେସର ଲୋ କରିବା, କୋଲେଷ୍ଟ୍ରଲ ଲେଭେଲକୁ ରିଡ୍ୟୁସ୍ କରିବା, ଇମ୍ୟୁନିଟି ବୁଷ୍ଟ କରିବା, ୱେଟ୍ ଲସ୍ କରିବା, ବ୍ଲଡ଼ ସୁଗାର ଲୋୟର କରିବା ସହିତ ସ୍କିନ୍ କେୟାର ଆଉ ହେୟାର କେୟାର ବା ଚୁଟି ସମସ୍ୟା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ମନ୍ଦାର ଫୁଲରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଭରି ରହିଥାଏ। ତେଣୁ ଏହି ଫୁଲର ବ୍ୟବହାର ଆପଣଙ୍କ ସ୍କିନ୍ ଗ୍ଲୋ କରିବାରେ ସହାୟକ ହୋଇଥାଏ ଆଉ ଆପଣଙ୍କ ତ୍ୱଚାକୁ ହାଲୁକା ଗୋଲାପୀ ରଙ୍ଗରେ ବଦଳାଇ ଦେଇପାରେ ଏହାର ବ୍ୟବହାର। ମନ୍ଦାର ଫୁଲ ଅନେକ ପ୍ରଜାତିର ମିଳିଥାଏ। ଆମେ ଆଜି ଲାଲ ମନ୍ଦାର ଫୁଲରେ ଆସନ୍ତୁ ଏମିତି ଏକ କ୍ରିମ୍ ବା ଲୋସନ ବନେଇବା, ଯାହାକୁ ଆପଣ ଚେହେରାରେ ଲଗାଇବା ସହିତ ବାଳରେ ବି ତେଲ ଭଳି ଲଗାଇ ପାରିବେ। କେତେ ସାରା ମନ୍ଦାର ଫୁଲ। ଆସନ୍ତୁ, ଆଜି ମନ୍ଦାର ଫୁଲରେ ଆପଣ ଗୋଟେ ସ୍ପେଶିଆଲ ନାଇଟ୍ କ୍ରିମ୍ ବନେଇବା ଦେଖେଇବି। ତାର ଆମେ ପିଙ୍କ ଟି ବି ବନେଇବା, ତାକୁ ପିଇବା ଆଉ ବନେଇବା ନାଇଟ୍ କ୍ରିମ୍, ଫେସିଆଲ କ୍ରିମ୍। ମନ୍ଦାର ଫୁଲର ରସକୁ ଆପଣ ଚାହା ଭଳି ପିଇପାରିବେ। ମୁଁ ଆଗରୁ ପିଙ୍କ ଟି ରେସିପି ପୋଷ୍ଟ କରିଛି। ଆପଣ ଚାହିଁଲେ ଚ୍ୟାନେଲରେ ପିଙ୍କ ଟି ରେସିପିକୁ ମଧ୍ୟ ଦେଖିପାରିବେ। ଆସନ୍ତୁ, ଫୁଲରୁ ସବୁ ତାର ଡେମ୍ଫ ଛଡ଼େଇ ଦେବା।
ଫୁଲର ଡେମ୍ଫ ଛଡ଼େଇ ଦିଅନ୍ତୁ ସବୁ। ଫୁଲର ଡେମ୍ଫ ସବୁକୁ କାଢ଼ି ଦିଅନ୍ତୁ। ଫୁଲକୁ ପାଣିରେ ଧୋଇ ସଫା କରିଦିଅନ୍ତୁ। ଏଥର ମନ୍ଦାର ଫୁଲ ସବୁକୁ ଅଳ୍ପ ପାଣିରେ ସିଝାଇ ତାର ରସ ଏବଂ ରଙ୍ଗ ସେ ସବୁକୁ କାଢ଼ି ଦିଅନ୍ତୁ।
Harness my synergy. Said I made up my mind this time. I'm taking it over.
ମନ୍ଦାର ଫୁଲର ରଙ୍ଗ ସବୁ ବାହାରି ପାଣିରେ ମିଶିଗଲା ପରେ ଫୁଲ ସବୁକୁ ଛାଣି ଅଲଗା କରିଦିଅନ୍ତୁ। ଧ୍ୟାନ ରଖିବେ, ଯଦି ପିଙ୍କ ଟି ବନାଇବେ କିମ୍ବା ଆପଣଙ୍କ ନାଇଟ୍ କ୍ରିମ୍କୁ ଗୋଲାପୀ କରିବାକୁ ଚାହିଁବେ, ତେବେ ଅଳ୍ପ ମନ୍ଦାର ଫୁଲ ବ୍ୟବହାର କରିବେ। ମୁଁ କିନ୍ତୁ ଏଠାରେ ଦେଖା ସୁନ୍ଦର କ୍ରିମ୍ ବା ଲୋସନ୍ ବନାଇବି ନାହିଁ। ମୋର ପରଫେକ୍ଟ ରେଜଲ୍ଟ ଦରକାର, ତେଣୁ ଢେର ସାରା ମନ୍ଦାର ଫୁଲର ରସ ବାହାର କରୁଛି। ମନ୍ଦାର ରସକୁ ଗରମ କରି ପାଣି ଶୁଖାଇ କମ୍ କରିଦିଅନ୍ତୁ। ମନ୍ଦାର ରସ କମିଗଲା ପରେ ଗୋଟିଏ ଗିନାରେ କାଢ଼ି ଥଣ୍ଡା ହେବାକୁ ଦିଅନ୍ତୁ। ମନ୍ଦାର ରସ ଥଣ୍ଡା ହୋଇଗଲା ପରେ ଆସନ୍ତୁ ତିଆରି କରିବା ହିବିସ୍କସ୍ ନାଇଟ୍ କ୍ରିମ୍ ବା ଲୋସନ୍, ଯାହା ବି କୁହନ୍ତୁ। କ୍ରିମ୍ ବନେଇଲେ ଟିକେ ଥିକ୍ ବନେଇବେ ଆଉ ଲୋସନ୍ ବନେଇଲେ ଟିକେ ପତଳା। ମୁଁ ମିଡ଼ିୟମ୍ ଟେକ୍ସଚରରେ ଏହାକୁ ବନାଇବାକୁ ଯାଉଛି, ଯାହାକୁ ଆପଣ ଫେସ୍, ବଡି ଆଉ ବାଳରେ ବି ଲଗାଇ ପାରିବେ। ମନ୍ଦାର ଫୁଲକୁ ତ ଚୁଲିରେ ମୁଁ ପାଣିରେ ତାକୁ ଗରମ କରିକି ତାର ରସ କାଢ଼ି ଦେଇଛି। ଏ ଦେଖନ୍ତୁ, ଇଏ ଆପଣଙ୍କୁ ଏବେ କଳା କଳା ଦିଶୁଛି। ଇଏ କଳା ଦିଶିବାର କାରଣ ହେଉଛି ମୁଁ ମନ୍ଦାର ଫୁଲକୁ ବହୁତ ମାନେ ତାର ରସକୁ ମାରି ଦେଇଛି। ଏତେ ସାରା ମନ୍ଦାର ଫୁଲ ଥିଲା ଆଉ ତାର ରସକୁ ମାରି ମାରି ମୁଁ ପୁରା କମ୍ କରିଛି। ଆପଣ ଯଦି ପିଙ୍କ କ୍ରିମ୍ ବନେଇବାକୁ ଚାହିଁବେ, ତାହେଲେ ଅଳ୍ପ ମନ୍ଦାର ଫୁଲର ରସ ୟୁଜ୍ କରିବେ, ଯାହା ଆପଣଙ୍କୁ ଦେଖିବେ ମନ୍ଦାର ଫୁଲ ଅଳ୍ପ ତାକୁ ସିଝେଇଲେ, ତା ପାଣି ବାହାର କଲେ ସେଥିରୁ ପୁରା ଗୋଲାପି ଗୋଲାପି ରଙ୍ଗ ବାହାରିବ। ଆଉ ଅଧିକ ମନ୍ଦାର ଫୁଲ ଯଦି ଆପଣ ୟୁଜ୍ କରିବେ, ତାହେଲେ ଏମିତି ଟିକେ ବ୍ଲାକ୍ କଲର୍ ଆସିବ। କିନ୍ତୁ ଚିନ୍ତା କରନ୍ତୁନି, ଆମର ଅଧିକ ମନ୍ଦାର ଫୁଲର ରସ ଆମ ସ୍କିନ୍କୁ ଅଧିକ ମାତ୍ରାରେ ଯିବା ଦରକାର, ସେଥିପାଇଁ ମୁଁ ଟିକେ ତାକୁ ଅଧିକ ମାରିଦେଇଛି। ତେବେ ଏଥିରୁ ମୁଁ ଏବେ 2 ଚାମଚ ୟୁଜ୍ କରିବି ଆଉ ବାକି ତକ ଅଲଗା କାଢ଼ି ରଖୁଛି। ଏଥିରୁ 2 ଚାମଚ ନେବା। ଏ ତ ଛୋଟ ଚାମଚ ତ, ତେଣୁ ମୁଁ ନେଉଛି 3 ଚାମଚ। ବାକି ଯାହା ରସ ରହିଲା, ଆକୁ ଆପଣ ଫ୍ରିଜରେ ରଖନ୍ତୁ, ବାହାରେ ବି ରଖିପାରିବେ, କିଛି ଖରାପ ହେବନି। ଆପଣ ଆକୁ ଚାହିଁଲେ ସାମ୍ପୁରେ ବି ମିଶେଇକି ଲଗେଇ ପାରିବେ ବାଳରେ। ବାଳ ଆପଣଙ୍କର ସଫ୍ଟ ହେବ, ଚୁଟି ଝଡ଼ିବା ବି କମିଯିବ। ଆଉ ଚାହିଁଲେ ନଡ଼ିଆ ତେଲରେ ବି ମିଶେଇକି ଆପଣ ବି ଚୁଟିରେ ଲଗେଇ ପାରିବେ, ଯାହାଫଳରେ ଆପଣଙ୍କର ଚୁଟି ଝଡ଼ିବା ବି ବନ୍ଦ ହେବା ସହିତ ଚୁଟି କଳା ବି ହେବ। ତେବେ ଆସନ୍ତୁ, ଆମେ ତ ଏବେ କ୍ରିମ୍ ବନେଇବା। ମନ୍ଦାର ଫୁଲ ରସ ସହିତ ମିଶାନ୍ତୁ କିଛି ଆଲୋଭେରା ଜେଲ୍। ଯଦି ଆପଣଙ୍କ ବାଡ଼ିରେ ଫ୍ରେଶ୍ ଆଲୋଭେରା ଅଛି କିମ୍ବା ଆପଣଙ୍କୁ ମିଳୁଛି, ତାହେଲେ ଫ୍ରେଶ୍ ଆଲୋଭେରାର ଜେଲ୍ ଆଣନ୍ତୁ। ଆଉ ଯଦି ନାହିଁ, ତାହେଲେ ବଜାରରୁ ଏମିତି ଆଲୋଭେରା ଜେଲ୍ ଆଣନ୍ତୁ। 2 ଚାମଚ ମନ୍ଦାର ରସ ପାଇଁ ମୁଁ ମିଶାଉଛି 2 ଚାମଚ ଆଲୋଭେରା ଜେଲ୍। ଏ ଯେହେତୁ ଛୋଟ ଚାମଚ, ମୁଁ ନେଉଛି 3 ଚାମଚ। 2 ଚାମଚ ଆଲୋଭେରା ଜେଲ୍ ପରେ ମିଶାଇବା 2 ଚାମଚ ଗ୍ଲିସେରିନ୍। ସେମିତି ମିଶାଇବା 2 ଚାମଚ ନଡ଼ିଆ ତେଲ। ଆଉ ମୋର ତ ଏଠି 2 ଚାମଚ ବଦଳରେ ଛୋଟ ଚାମଚ ହିସାବରେ ମୁଁ 3 ଚାମଚ ନେଉଛି। ତାକୁ ଭଲ ଭାବରେ ଫେଣ୍ଟନ୍ତୁ। ତାକୁ ଯେତେ ଭଲ କି ଫେଣ୍ଟିବେ, ଫେଣ୍ଟିଲେ ଟିକେ କ୍ରିମି ଟେକ୍ସଚର ଆସିଯିବ। ଯେତେ ଫେଣ୍ଟିବେ, ସେତେ ଭଲ କି ତାର ଟିକେ କ୍ରିମି ଟେକ୍ସଚର ଆସିଯିବ। ଆଉ ଯଦି ଆପଣ ପୁରା ଯେମିତି କ୍ରିମ୍, ପୁରା ଡାଇରେକ୍ଟ କ୍ରିମ୍ ସେମିତି ଯଦି ପୁରା ଲଗାଇବାକୁ ଚାହିଁବେ, ତାହେଲେ ଆଲୋଭେରା ଜେଲ୍ର ମାତ୍ରା ଟିକେ ଅଧିକା ନେବେ। କିନ୍ତୁ ଏଠି ମୁଁ ମନ୍ଦାର ଫୁଲର କ୍ୱାଣ୍ଟିଟି ସମାନ ସମାନ ମିଶାଇଲେ ତାର ପରଫେକ୍ଟ ଇଫେକ୍ଟ ଆସିବ। ତେଣୁକରି ପତଲା ହଉ ପଛେ ଆପଣ ପତଲା କ୍ରିମ୍ ଲଗାଇବେ। ଆଉ ଯଦି ପୁରା ବହଳିଆ କ୍ରିମ୍ କରିବାକୁ ଚାହିଁବେ, ତାହେଲେ ଆଲୋଭେରା ଜେଲ୍ର କ୍ୱାଣ୍ଟିଟି ଅଧିକା ମିଶାଇକି ପୁରା କାଠ କରିଦେବେ। ଆଉ ଆକୁ ଯେତେ ଫେଣ୍ଟିବେ, ଏ ଦେଖନ୍ତୁ, ଏତିକି ପତଲା ହେଇଛି, ଏମିତି ପତଲା ହେଇଛି। ଆକୁ ଯେତେ ଫେଣ୍ଟିବେ, ସେତେ ଭଲ କ୍ରିମି ଟେକ୍ସଚର ଆସିବ। ମୋର ମନ୍ଦାର ଫୁଲର ଇଫେକ୍ଟ ଦରକାର, ତେଣୁ ମନ୍ଦାର ଫୁଲର କ୍ୱାଣ୍ଟିଟି ମୁଁ ଅଧିକା ରଖିଛି। ଆପଣ ଗୋଟେ ଡବାରେ ତାକୁ ଭରି ରଖନ୍ତୁ। ଏ ତ ଆମେ ନର୍ମାଲ ଯେଉଁ କ୍ରିମ୍ ଲଗାଉଛନ୍ତି ବା ମେକଅପ୍ ହେବା ପାଇଁ, ସେମିତିଆ ନୁହେଁ। ତେଣୁ ଆପଣଙ୍କୁ ସେମିତି ଇନଷ୍ଟାଣ୍ଟ ଗ୍ଲୋ ଦେବନି। ଆପଣ ସ୍କିନ୍ରେ ଲଗାଇବେ, ୟାକୁ ରାତି ସାରା ରଖିବେ ଆଉ ସକାଳକୁ ଧୋଇଦେବେ। 15-20 ଦିନ ପରେ ଦେଖିବେ, ଆର ରେଜଲ୍ଟ ଆପଣଙ୍କୁ ମିଳିଯିବ। ପୁରା ସ୍କିନ୍ ସଫ୍ଟ ହେବା ସହିତ ଗ୍ଲୋ ବି ଆସିବ। ଆଉ ଆପଣଙ୍କ ମୁହଁରେ ଯଦି ପିମ୍ପଲ୍ସ ହେଉଛି ବା ବ୍ରଣ ହେଉଛି, ତାହେଲେ ଆପଣ ନଡ଼ିଆ ତେଲକୁ ସ୍କିପ୍ କରିଦେବେ। ଆଉ ଏମିତିରେ ତ କିଛି ନର୍ମାଲ ନୁହଁ ଯେ ମୁଁ ଆପଣଙ୍କୁ ରାତାରେ ମାନେ ଇମିଡ଼ିଏଟ୍ ରେଜଲ୍ଟ ଦେଖେଇବି। ଆପଣଙ୍କୁ ଲଗେଇକି 15 ଦିନ ପର୍ଯ୍ୟନ୍ତ ଲଗେଇବାକୁ ପଡ଼ିବ, ତାପରେ ତାର ଇଫେକ୍ଟ ଜାଣିବେ।
କିନ୍ତୁ ଆପଣ ମନ୍ଦାର ଫୁଲ ବି ତାର ୟୁଜ୍, ତାର ସେଥିରେ କ'ଣ ଭିଟାମିନ୍ସ ଅଛି, କ'ଣ ସବୁ ଅଛି, ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ। ଆଉ ସ୍କିନ୍ ପାଇଁ, ଚୁଟି ପାଇଁ କ'ଣ କେତେ ଭଲ ଆପଣ ଜାଣିପାରିବେ। ଆଉ ଡାଇରେକ୍ଟ ଏଇ କ୍ରିମ୍କୁ ବି ଆପଣ ଚୁଟିରେ ବି ଲଗେଇ ପାରିବେ। ଏଇ ଯେଉଁଟା ମୁଁ ବନେଇଲି, ଆପଣ ଆକୁ ଚୁଟିରେ ବି ତେଲ ଭଳି ଲଗେଇ ପାରିବେ। ଯେହେତୁ ମନ୍ଦାର ଫୁଲର ମଏଶ୍ଚର ଏଥିରେ ଅଛି, ଆପଣ ବାହାରେ ବେଶୀ ଦିନ ରଖିପାରିବେନି। ଆପଣ ଆକୁ ଫ୍ରିଜରେ ରଖନ୍ତୁ। ଫ୍ରିଜରେ ରଖିବେ, ଏ ମାସ ମାସ ପର୍ଯ୍ୟନ୍ତ ରହିବ। ମନ୍ଦାର ଫୁଲର ଡାଇରେକ୍ଟ ମଏଶ୍ଚର ଏଥିରେ ଅଛି, ବାହାରେ ଯଦି ରଖିବେ ତାହେଲେ ସେ ଟିକେ ଖରାପ ହେବ, ଟିକେ ସ୍ମେଲ୍ ଆସିବ। ତେଣୁ ଆକୁ ଫ୍ରିଜରେ ରଖନ୍ତୁ ଆଉ ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମନ୍ଦାର ଫୁଲର ଏଇ ନାଇଟ୍ କ୍ରିମ୍ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଲଗାନ୍ତୁ, ଆପଣଙ୍କୁ 100% ପସନ୍ଦ ଆସିବ ହିଁ ଆସିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।